ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୋଭିଡ଼ ପରେ କିଛି ନିଆରା କାହାଣୀକୁ ନେଇକି ଏକ୍ସପେରିମେଣ୍ଟ କରିଛି ଏବଂ ଆମକୁ ଦମନ, ପ୍ରତୀକ୍ଷା, ବୋଉର ହାତ ବାକ୍ସ ଏବଂ ଫାଲ୍ଗୁନ ଚୈତ୍ର ଭଳି କିଛି ମାଷ୍ଟରପିସ୍ ଫିଲ୍ମ ଭେଟି ଦେଇଛି। ତେଣୁ ଆଗକୁ ମଧ୍ୟ ଏହିପରି କିଛି ନିଆରା କାହାଣୀକୁ ନେଇକି କିଛି ସିନେମା ଆସିବାକୁ ଯାଉଛି, ଯାହା ଆମ ଓଡ଼ିଆ ଫିଲ୍ମ ଜଗତ ପାଇଁ ଗର୍ବ ଓ ଗୌରବ ହେଇପାରେ। ତେବେ ଚାଲନ୍ତୁ ଜାଣିବା ସେଇ ଫିଲ୍ମ ଗୁଡ଼ିକ ବିଷୟରେ ଆଜିକାର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଆପଣ କେଉଁ ଫିଲ୍ମର ଅପେକ୍ଷାରେ ଅଛନ୍ତି? ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ବାବୁସାନଙ୍କ ମାଲ୍ୟଗିରି ଚଳଚ୍ଚିତ୍ର, ଯାହାର କାହାଣୀ ରହିଛି ପୁରା ହଟକେ। ମାଲ୍ୟଗିରି ପାହାଡ଼ର ଜିଅଲ ଜଙ୍ଗଲରେ ଏହାର ସୁଟିଂ ହେଉଛି ଏବଂ ଏହା ପ୍ରାୟ ଦୁଇଟି ପାର୍ଟରେ ରିଲିଜ୍ ହେବ। ମାଲ୍ୟଗିରି କାହାଣୀ ଆରମ୍ଭ, ମାଲ୍ୟଗିରି କାହାଣୀର ଅନ୍ତ। ଏକ ରିଭେଞ୍ଜ ଆକ୍ସନ୍ ଡ୍ରାମାକୁ ନେଇକି ଏହି ଫିଲ୍ମରେ ବାବୁସାନଙ୍କ ସହିତ ଅମ୍ଳାନ ଦାସ, ସିଦ୍ଧାନ୍ତ ମହାପାତ୍ର, ଶିବାନୀ ଓ ସୁରମୟୀଙ୍କ ପରି କଳାକାରଙ୍କୁ ଦେଖିବାକୁ ମିଳିବ। ଏହା ଏହି ବର୍ଷ ପୂଜା ବଜାରରେ ରିଲିଜ୍ ହେଇପାରେ। ଦ୍ୱିତୀୟ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ଖଇରୀ। ମୟୂରଭଞ୍ଜର ଏକ ପାହାଡ଼ର ନାଁ ହେଉଛି ଖଇରୀ ଏବଂ ସେହି ପାହାଡ଼ରେ ଏକ ଆରାଧ୍ୟ ଦେବୀଙ୍କୁ ପୂଜା କରାଯାଏ, ଯିଏ ମା ଖଇରୀ ନାଁରେ ବେଶ ପରିଚିତ। ତେଣୁ ଏହି ମାଆଙ୍କୁ ନେଇ ଏକ ନିଆରା କାହାଣୀ ସହିତ ଏହି ଫିଲ୍ମଟି ମୁକ୍ତିଲାଭ କରିବ ପ୍ରାୟ ସେହି ପୂଜା ବଜାରରେ। ଅଭିନୟ କରୁଛନ୍ତି ସୁଜିତ ପାଇକରାୟ, ତମନ୍ନା, ବଣ୍ଟି ଅନୁଗୁଳିଆ, ରାଜୁ ଦାସ, ସନ୍ତୁ ନିଜେଙ୍କ ପରି ନୂଆ କଳାକାର। କିନ୍ତୁ ଏହାର ଟାଇଟେଲ୍ ଆନାଉନ୍ସମେଣ୍ଟ ଟିଜରଟି ଲୋମଟାଙ୍କୁରା ଥିଲା ଏବଂ ଏହାକୁ ଓଡ଼ିଆ କାନ୍ତାରା ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହାକୁ ନେଇକି ଏକ୍ସାଇଟମେଣ୍ଟ ଅଲଗା ଲେବୁଲର ଅଛି। ତୃତୀୟ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରଟି ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା, ଯେଉଁଥିରେ ସବ୍ୟସାଚୀ ମିଶ୍ର ଓ ସୁପ୍ରିୟା ନାୟକ ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମଟିକୁ ଡିରେକ୍ଟ କରୁଛନ୍ତି ଶୁଭ୍ରାଂଶୁ ଦାସ। ଏହି ଫିଲ୍ମଟି ଓଡ଼ିଆ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ଏକ ଧାର୍ମିକ କାହାଣୀ। ପ୍ରଡକ୍ସନ ତରଫରୁ ଏପରି ଫିଲ୍ମ ଆଗରୁ ଓଲିଉଡ଼ରେ କେବେ ତିଆରି ହେଇନାହିଁ ବୋଲି କୁହାଯାଉଛି ଏବଂ ଏହାକୁ ଏକ ଓରିଜିନାଲ ଷ୍ଟୋରି ବୋଲି ଦାବି କରାଯାଉଛି। ଏହାର ରିଲିଜ୍ ଡେଟ୍ ବିଷୟରେ କିଛି ସୂଚନା ଦିଆଯାଇ ନାହିଁ। ଚତୁର୍ଥ ଚଳଚ୍ଚିତ୍ରଟି ହେଉଛି ଆକ୍ଟର ସମରେଶ ରାଉତରାୟଙ୍କ ପ୍ରଯୋଜିତ ଫିଲ୍ମ ନିୟତି। ଗୋଟିଏ ପରିବାରର ମୁଖ୍ୟ ସଦସ୍ୟ ଆର୍ଥିକ ଠକେଇର ଶିକାର ହେଲା ପରେ ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟେ ଓ ନିୟତି ବା ଭାଗ୍ୟ ତାଙ୍କୁ କୁଆଡ଼େ ନେଇକି ଯାଏ, ତାହାକୁ ନେଇକି ଏହାର କାହାଣୀ। ଏକ ରିଅଲିଷ୍ଟିକ୍ କାହାଣୀକୁ ନେଇକି ତିଆରି ହେଇଥିବା ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଦିବ୍ୟା, କେ କେ, ପ୍ରଫୁଲ୍ଲ ଭୂୟାଁ ଓ ସମରେଶ ରାଉତରାୟ। ଏହା ଆସନ୍ତା ଜୁଲାଇ 21 ତାରିଖରେ ରିଲିଜ୍ ହେବାକୁ ଯାଉଛି। ପଞ୍ଚମ ଚଳଚ୍ଚିତ୍ରଟି ହେଉଛି ଭାଇ। ଅମ୍ଳାନ ଦାସ, ଦିବ୍ୟା, ସୁଜିତ ପାଇକରାୟଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟିର ଟିଜର ରିଲିଜ୍ ଦିନଠୁ ହିଁ ଏହା ଚର୍ଚ୍ଚାରେ ରହିଆସିଛି। ଏକ ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ତାହାକୁ ନେଇକି ଏହାର କାହାଣୀ। ଆକ୍ସନ୍ ଓ ଇମୋସନରେ ଭରପୁର ଏହି ଚଳଚ୍ଚିତ୍ରଟି ଅମ୍ଳାନଙ୍କ କ୍ୟାରିୟର ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କୁହାଯାଉଛି। କେବେ ରିଲିଜ୍ ହେବ, ଅପଡେଟ୍ସ କିଛି ଆସିନାହିଁ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆସନ୍ତା ଓଡ଼ିଆ ଫିଲ୍ମ କାହାଣୀ କିଛି ହଟକେ ଉପରେ ଏକ ବିଶେଷ ଉପସ୍ଥାପନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।